ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ, ପ୍ରଶ୍ନ ନମ୍ବର 21। ମଦନ ଟଗର ଗଛରୁ 7ଟି ଫୁଲ ତୋଳିଲା। ରଙ୍ଗନୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ଫୁଲ ତୋଳିଲା। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ସେ ମୋଟ କେତୋଟି ଫୁଲ ତୋଳିଲା? ମଦନ ଟଗର ଗଛ 7ଟି ଫୁଲ ତୋଳିଲା। ରଙ୍ଗନୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ଫୁଲ ତୋଳିଲା। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ସେ ମୋଟରେ କେତୋଟି ଫୁଲ ତୋଳିଲା? କରିବା। ମଦନ ଟଗର ଗଛରୁ 7ଟି ଫୁଲ ତୋଳିଲା। ରଙ୍ଗନୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକା ତୋଳିଲା। ତେବେ ଆମେ କରିବା 7ଟି ଫୁଲ 7ରେ 3 ଯୋଗ କରିବା, ଯେତିକି ହେବ ସେ ହେଉଛି ଆମ ରଙ୍ଗନୀ ଫୁଲ ବାହାରିବ। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ତେବେ ଆମେ ଟଗର ଗଛରୁ ବିୟୋଗ କରିବା 4, 4ଟି କମ୍ ବିୟୋଗ କରିବା, ସେ ପାଇବା ଆମେ ଗୋଲାପ ଫୁଲ। ବାହାରି ସାରିଲା ପରେ ଆମେ ଟଗର ଗଛ ଫୁଲ ସଂଖ୍ୟା, ରଙ୍ଗନୀ ଫୁଲ ସଂଖ୍ୟା ଏବଂ ଗୋଲାପ ଫୁଲ ସଂଖ୍ୟା ମିଶାଇବା, ଯେତିକି ହେବ ସେ ହେଉଛି ମୋଟ ମଦନ ସେତିକିଟି ଫୁଲ ତୋଳିଲା। ତେବେ ରଫ୍ କରିବା। ମଦନ ଟଗର ଗଛରୁ ତୋଳିଥିବା ଫୁଲ ସଂଖ୍ୟା, ଟଗର ଗଛରୁ ତୋଳିଥିବା ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ସମାନ 7ଟି। ରଙ୍ଗନୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ଫୁଲ ତୋଳିଲା, 3ଟି ଫୁଲ ଅଧିକ ତୋଳିଛି, ଅଧିକ ତୋଳିଲା। ତେବେ ରଙ୍ଗନୀ ଗଛ ସଂଖ୍ୟା କାଢ଼ିବା। ରଙ୍ଗନୀ ଫୁଲ ସଂଖ୍ୟା ସମାନ ଟଗର ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ଯୁକ୍ତ 3ଟି ରଙ୍ଗନୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ଫୁଲ, 3ଟି ଅଧିକ ଫୁଲ, ଅଧିକ ଫୁଲ। ତେବେ 7ଟି ଯୁକ୍ତ 3ଟି, 7 ଯୁକ୍ତ 3 ସମାନ 10। ରଙ୍ଗନୀ ଫୁଲ ସଂଖ୍ୟା ହେଲା ଆମର 10ଟି ରଙ୍ଗନୀ। ଗୋଲାପ କାଢ଼ିବା। ଗୋଲାପ ଫୁଲ ସଂଖ୍ୟା, ଗୋଲାପ ଫୁଲ ସଂଖ୍ୟା କାଢ଼ିବା। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ତେବେ ଆମେ ଟଗର ଗଛରୁ ବିୟୋଗ କରିବା 4ଟି କମ୍। ଟଗର ଗଛର ଫୁଲ ସଂଖ୍ୟା 7ରେ, 7ରୁ ବିୟୋଗ କରିବା 4। ଏବେ ଗୋଲାପ ଫୁଲ ସଂଖ୍ୟା କାଢ଼ିବା। ଟଗର ଗଛ, ଟଗର ଫୁଲ ସଂଖ୍ୟା, ଟଗର ଫୁଲ ସଂଖ୍ୟା ବିୟୋଗ 4ଟି କମ୍ ଅଛି, 4ଟି କମ୍ ତୋଳିଲା, 4ଟି କମ୍ ତୋଳିଲା। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ତେବେ ଆମେ ଟଗର ଗଛ ଫୁଲ ସଂଖ୍ୟା ହେଉଛି 7 ବିୟୋଗ 4, 4 କମ୍ ଅଛି, 4, 7ରୁ 4 ବିୟୋଗ କଲେ ପାଇଲେ 3 ସମାନ 3ଟି। ତାପରେ ଗୋଲାପ ଗଛର ଫୁଲ ସଂଖ୍ୟା ହେଉଛି 3ଟି। ମୋଟ ଫୁଲ ସଂଖ୍ୟା, ମୋଟ ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ଟଗର ଗଛ ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ଯୁକ୍ତ ରଙ୍ଗଣୀ ଫୁଲ ସଂଖ୍ୟା, ରଙ୍ଗଣୀ ଫୁଲ ସଂଖ୍ୟା ଯୁକ୍ତ ଗୋଲାପ ଫୁଲ ସଂଖ୍ୟା, ଗୋଲାପ ଫୁଲ ସଂଖ୍ୟା। ଟଗର ଫୁଲ ସଂଖ୍ୟା ହେଉଛି 7ଟି ଯୁକ୍ତ ରଙ୍ଗଣୀ ଫୁଲ ଆମେ କାଢ଼ିଛେ 10ଟି, 10ଟି ଯୁକ୍ତ ଗୋଲାପ ଫୁଲ କାଢ଼ିଛେ 3ଟି, ଯୁକ୍ତ 3ଟି। ଏହାକୁ ଆମେ ଯୋଗ କରିବା 3ଟି ଯାକ, ଟଗର, ରଙ୍ଗଣୀ, ଗୋଲାପ। 10 7 3 ଯୁକ୍ତ 7 3 ମିଶିଲେ 10, 0 ରଖିଲେ 1 1 1 2 ସମାନ 20ଟି। ମୋଟ ଫୁଲ ମଦନ ଫୁଲ ତୋଳିଛି ମୋଟ 20ଟି। ଏହିପରି ଭାବେ ଆମେ କରିବା। ଉତ୍ତର ମଦନ ଟଗର ଗଛରୁ ଫୁଲ ତୋଳିଥିବା ସଂଖ୍ୟା ସମାନ 7ଟି। ରଙ୍ଗଣୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ଫୁଲ ତୋଳିଲା। ରଙ୍ଗଣୀ ଫୁଲ ସଂଖ୍ୟା, ରଙ୍ଗଣୀ ଫୁଲ ସଂଖ୍ୟା ସମାନ ଟଗର ଫୁଲ ସଂଖ୍ୟା ଯୁକ୍ତ 3ଟି ଅଧିକ ଫୁଲ ତୋଳିଲା। ରଙ୍ଗଣୀ ଗଛରୁ ଟଗର ଗଛ ଅପେକ୍ଷା 3ଟି ଅଧିକ ତୋଳିଲା, 3ଟି ଅଧିକ ଫୁଲ ସମାନ ଟଗର ଗଛର ଫୁଲ ସଂଖ୍ୟା ହେଉଛି 7ଟି ଯୁକ୍ତ 3ଟି ଅଧିକ ଅଛି, 3ଟି ସମାନ 10ଟି। ରଙ୍ଗଣୀ ଗଛର ଫୁଲ ସଂଖ୍ୟା, ରଙ୍ଗଣୀ ଫୁଲ ସମାନ 10ଟି। ଗୋଲାପ ଗଛରୁ ଟଗର ଗଛ ଅପେକ୍ଷା 4ଟି କମ୍ ତୋଳିଲା। ଗୋଲାପ ଫୁଲ ଗଛ ସଂଖ୍ୟା, ଗୋଲାପ ଗଛର ଫୁଲ ସଂଖ୍ୟା ସମାନ ଟଗର ଗଛର ଫୁଲ ସଂଖ୍ୟା, ଟଗର ଗଛର ସଂଖ୍ୟା ବିୟୋଗ 4ଟି ଫୁଲ କମ୍, 4ଟି ଫୁଲ କମ୍ ସମାନ ଟଗର ଗଛର ଫୁଲ ସଂଖ୍ୟା ଅଛି 7ଟି ବିୟୋଗ 4ଟି ସମାନ 3ଟି। ଗୋଲାପ ଗଛର ଫୁଲ ସଂଖ୍ୟା, ଗଛର ଫୁଲ ସଂଖ୍ୟା ସମାନ 3ଟି। ମଦନ ମୋଟରେ ଫୁଲ ତୋଳିଲା। ମୋଟରେ ଫୁଲ ତୋଳିଲା। ମଦନ ମୋଟରେ ଫୁଲ ତୋଳିଲା ସମାନ ଟଗର ଗଛର ଫୁଲ ସଂଖ୍ୟା, ଟଗର ଗଛର ଫୁଲ ସଂଖ୍ୟା ଯୁକ୍ତ ରଙ୍ଗଣୀ ଗଛର ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ଯୁକ୍ତ ଗୋଲାପ ଗଛର ଫୁଲ ସଂଖ୍ୟା, ଫୁଲ ସଂଖ୍ୟା ସମାନ ଟଗର ଗଛର ଫୁଲ ସଂଖ୍ୟା 7ଟି ଯୁକ୍ତ ରଙ୍ଗଣୀ ଗଛର ଫୁଲ ସଂଖ୍ୟା 10ଟି ଯୁକ୍ତ ଗୋଲାପ ଫୁଲର 3ଟି ସମାନ 20ଟି। ଅତଏବ ମଦନ ମୋଟରେ 20ଟି ଫୁଲ ତୋଳିଲା।